ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ଅଛି ବର୍ତ୍ତମାନ ଗୋଟେ ବିଗେଷ୍ଟ ର ମେଟେରିଆଲ ପ୍ଲାଣ୍ଟରେ। ଆଜି ଗୋଟେ ବଢ଼ିଆ ବିଜନେସ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ ପୁରା ମାଲାମାଲ ହେବାର କଥା। ଆଉ ବିଜନେସ୍ର ଭିଡ଼ିଓଟି ପୁରା ୟୁନିକ୍ ରହିଛି। ଆଉ ତା ସହିତ ଆଜି ଦେଖିପାରୁଥିବେ ବହୁତ ସାରା ଏଠି ମେସିନ୍ ଚାଲିଛି, କ'ଣ ବିଜନେସ୍ ରହିବ। ତ ଦର୍ଶକ ବନ୍ଧୁ, ଏ ବ୍ୟବସାୟର ଚାହିଦା ସବୁଦିନ ରହିଛି, କାହିଁକି ନା ବର୍ତ୍ତମାନ ପ୍ଲାଷ୍ଟିକ୍ ଯେହେତୁ ବ୍ୟାନ୍ ହେଲାଣି, ତ ଏଇଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି, ପୁରା ଅପରଚ୍ୟୁନିଟି ରହିଛି, ଏଇଭଳିଆ ଗୋଟେ ବ୍ୟବସାୟ କରିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ବିଜନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିନେବା କ'ଣ ରହିଛି ବିଜନେସ୍ର ଡିଟେଲ୍ସ। କଥା ହେଇଯିବା ଆମେ ସିଧା ସାର୍ଙ୍କ ସହ, ବିଜନେସ୍ର କ'ଣ ରହିଛି ଡିଟେଲ୍ସ ଏବଂ କେତେ ଟଙ୍କା ଆପଣମାନେ ମାସକୁ କମେଇ ପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସି ଆଜି ପହଞ୍ଚି ଯାଇଛି କମ୍ପାନୀର। କମ୍ପାନୀ ତରଫରୁ ସାର୍ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ନାଁଟା ଆପଣଙ୍କର?
ସୁଦର୍ଶନ ଜେନା।
ଆଉ ଯଦି ଆମେ ଏଇ ଯେଉଁ କମ୍ପାନୀରେ ଆସି ପହଞ୍ଚୁ, ଏଇଟା କୋଉଠି ରହିବ ଆଜ୍ଞା?
ଏଇଟା ଆମର ରହୁଛି ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଫେଜ୍ 2, କଟକ।
କଟକ। ତ ବହୁତ ବଢ଼ିଆ ଜିନିଷ। ଆଜି ଏଇ ଯେଉଁ ବିଜନେସ୍ ବିଷୟରେ କଥା ହେବ, ବିଜନେସ୍ ମଡେଲ ବିଷୟରେ, କ'ଣ ବିଜନେସ୍ ମଡେଲ ଇଏ ରହିଛି?
ବିଜନେସ୍ ମଡେଲ ତ ଆପଣମାନେ ଦେଖିଲେ ସବୁ ପ୍ରକାର କାର୍ଯ୍ୟକ୍ରମ କ'ଣ ଏଠି ଉପଲବ୍ଧ ଅଛି। ଏଠି ଆପଣଙ୍କର ମହାନ୍ତି ଉଦ୍ୟୋଗ ପାଖରେ ଆପଣଙ୍କର ସବୁ ପ୍ରକାର ପ୍ଲେଟ୍ ଇଣ୍ଡଷ୍ଟ୍ରିର ଯାହା ଆବଶ୍ୟକ, କଞ୍ଚା ମାଲ to machine to finish product to ସବୁ ପ୍ରକାର ଜିନିଷ, ଡାଏ ଟୁ ଆରମ୍ଭ କରି ହିଟର, ପ୍ୟାନେଲ ଯାହା ଦରକାର, ସବୁ ଜିନିଷ ଗୋଟିଏ ଜାଗାରେ ଓଡ଼ିଶାରେ ଏଠି ଉପଲବ୍ଧ।
ସର୍ବଗୁଣ ସମ୍ପନ୍ନ କମ୍ପାନୀ ଆଜ୍ଞା। ଯଦି କଥା ହେଇଯିବା ସାର୍, ଏଇ ଯେଉଁ ମହାନ୍ତି ଉଦ୍ୟୋଗ ରହିଛି, ଯେଉଁ ମାର୍କେଟରେ ତ ଏତେ ସାରା କମ୍ପାନୀ ଅଛି, ମହାନ୍ତି ଉଦ୍ୟୋଗ କ'ଣ ପାଇଁ ବର୍ତ୍ତମାନ ଅନ୍ୟ କମ୍ପାନୀ ଠାରୁ ଅଲଗା?
ଶୁଣନ୍ତୁ, ମହାନ୍ତି ଉଦ୍ୟୋଗ କମ୍ପାନୀ ସମସ୍ତେ ଅଛନ୍ତି, ସମସ୍ତେ ଭଲ।
ସମସ୍ତେ ମେସିନ୍ କିନ୍ତୁ ମହାନ୍ତି ଉଦ୍ୟୋଗରେ କ'ଣ ଅଧିକା ବେନିଫିଟ୍ ମିଳିବ?
ସମସ୍ତେ ମେସିନ୍। ମହାନ୍ତି ଉଦ୍ୟୋଗର ଗୋଟେ ବଡ଼ ବିଶେଷତ୍ୱ ହେଲା, ବଡ଼ ଉଦ୍ଭାବନ ହେଲା, ଆମେ ଗୋଟେ ଡବଲ ଡାଇ ଏବେ ନୂଆ ଉଦ୍ଭାବନ ଚାଲିଛି, ଯେଉଁଟାକି ସାଇମଲ୍ଟାନିୟସଲି ଆଣ୍ଡ ଇକ୍ୱାଲି ଦୁଇଟାକ ଡାଇ ଫଙ୍କସନ୍ କରିବ। ଯେଉଁଠିକି ଜଣେ କଷ୍ଟମର ଯିଏ ବି କରିବାକୁ ଚାହୁଁଛି, ଜଣେ ଶିଳ୍ପୋଦ୍ୟୋଗୀ ହେବାକୁ ଚାହୁଁଛି, ସିଏ ତାର ଏକା ବେଳକେ ଏକ ସମୟରେ, ମାନେ ସେଇ ସମୟ ସେଇ ଇଲେକ୍ଟ୍ରିକ୍ ଗୋଟିଏ ମ୍ୟାନ୍ ପାୱାରରେ ଡବଲ ବେନିଫିଟ୍ ପାଇପାରିବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ସହିତ ବର୍ତ୍ତମାନ ଟେକ୍ନିକାଲ ତରଫରୁ ସାର୍ ଅଛନ୍ତି। ସାର୍, ପ୍ରଥମତଃ ନମସ୍କାର, ସୁପର।
ଜୟ ଜଗନ୍ନାଥ ସାର୍।
କେମିତି ଅଛନ୍ତି ସାର୍?
ସାର୍, ବହୁତ ବଢ଼ିଆ।
ଯଦି କଥା ହେବା ସାର୍, ମେସିନ୍ ଚଲେଇବା କେତେ ସହଜ?
ଦେଖନ୍ତୁ, ମେସିନ୍ ଚଲେଇବା ତ ବହୁତ ଇଜି ଏବଂ ବହୁତ ବି ଡିଫିକଲ୍ଟ। ନିଜର ବୁଦ୍ଧି ଏବଂ ବିବେକ ଅନୁସାରେ ସେଫ୍ଟି ରଖିକିରି ମେସିନ୍ ଚଲେଇବା ନିହାତି।
କେମିତି ଚାଲିବ ଟିକେ ପ୍ରୋସିଜର ଆମ ଭିଉର୍ସଙ୍କୁ ଦେଖେଇଦେବେ।
ହଁ, ଆମେ ବର୍ତ୍ତମାନ ଷ୍ଟାର୍ଟିଂ କରିବା। ଯେହେତୁ ଏଠି ତାର ମେନ୍ ଅଫ୍ ଅନ୍ ସୁଇଚ୍ ଅଛି।
ହଁ, ପ୍ରଥମେ ମେନ୍ ସୁଇଚ୍ ଅନ୍ କରିବା।
ଆକୁ ଆମେ on କଲେ। ଅନ୍ କଲା ପରେ ଏଠି ମଧ୍ୟ ଗୋଟେ ଆମେ ଅନ୍ ଅଫ୍ ସୁଇଚ୍ ରଖିଛୁ।
Safety ପାଇଁ।
ଆକୁ ବି ସପ୍ଲାଇ ଦେଲେ, ତାପରେ ମୋଟର ଷ୍ଟାର୍ଟ କରିବା। ବର୍ତ୍ତମାନ ମୋଟର ଷ୍ଟାର୍ଟ ହେଇଗଲା। ଯାହାକି ଆମେ ଯେଉଁ ଦୁଇଟା ସିଷ୍ଟମ ରଖିଛୁ, ଗୋଟେ ମାନୁଆଲରେ ଏବଂ ଅଟୋମେଟିକରେ। ଯଦି ମାନୁଆଲରେ ଜଣେ କରିବା ପାଇଁ ଚାହୁଁଛି, ତ ତାହେଲେ ଆମକୁ ବଟମ୍ ୟୁଜ୍ କରିବାକୁ ପଡ଼ୁଛି, ଅପର ଆଉ ଡାଉନ୍। ଯାହାକି ଡାଉନ୍ ସୁଇଚ୍ ମାରିଲେ ଡାଇ ତଳକୁ ଆସିବ ଏବଂ ଅପର ସୁଇଚ୍ ଅପରେଟିଂ କଲେ ଡାଇ ତଳକୁ ଯିବ ଏବଂ at a time At a time both die ତଳ ଉପର ହେବ।
At a time. ତଳ ଉପରେ ହବ।
ଯଦି ଆମେ ଅଟୋମେଟିକରେ ନେଉଛେ, ତ ତାହେଲେ ସିଏ ତାର ଆପେ ଆପେ ଆମର ଟାଇମର ସେଟିଂ ରଖାହେଇଛି, ଏତିକି ସେକେଣ୍ଡ ସିଏ ଉପରେ ରହିବ, ଏତିକି ସେକେଣ୍ଡ ସିଏ ତଳେ ରହିବ।
ସ୍ପିଡ୍ ସାର୍ ଆଡଜଷ୍ଟ କରିହବ?
ସ୍ପିଡ୍ ସାର୍ ଆଡଜଷ୍ଟ କରିହେବ।
ଆଡଜଷ୍ଟ କରିହବ।
ହଁ।
ଟିକେ ଆମ ଭିଉର୍ସ ମାନଙ୍କୁ ଦେଖେଇଦେବେ କେତେ ସହଜ ରହିବ ଏଇ ପେପର ପ୍ଲେଟଟା।
ଦେଖନ୍ତୁ, ମୁଁ ବର୍ତ୍ତମାନ କାଟିକି ଆପଣମାନଙ୍କୁ ଦେଖାଉଛି।
ଆଜ୍ଞା, ଦେଖିପାରୁଥିବେ ସାର୍ ବର୍ତ୍ତମାନ ବସି ଯାଇଛନ୍ତି। ଦେଖିପାରୁଥିବେ ଏ ଗୋଟେ ପେପର ପ୍ଲେଟ୍ର ଗୋଟେ ରହିଲା। ଦେଖିପାରୁଥିବେ ବର୍ତ୍ତମାନ ଇଏ
ଦେଖନ୍ତୁ, ଇଏ ଆମର ଆଟ୍ ଏ ଟାଇମ୍ ଗୋଟିଏ ସମୟରେ ହିଁ ଦୁଇଟା ପ୍ରଡକ୍ସନ୍ ବାହାରୁଛି।
ଆଜ୍ଞା, ବହୁତ ବଢ଼ିଆ ଜିନିଷ। ଆପଣମାନେ ଦେଖିପାରୁଥିବେ କି ଆଟ୍ ଏ ଟାଇମ୍ ଦୁଇଟା ପ୍ରଡକ୍ସନ୍ ଆପଣମାନେ ପାଇଯାଇପାରିବେ। ତ ଏଥିରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ସିଙ୍ଗଲ ବଦଳରେ ଡବଲ ଲାଭ କରିପାରିବେ।
ଡବଲ ଲାଭ କରିପାରିବେ।
ଆଟ୍ ଏ ଟାଇମ୍ ଦେଖିବେ, ଗୋଟେ ପେପର ପୁରେଇଲେ ଟୋଟାଲ ଉପରେ ଆପଣଙ୍କର ହେଇଗଲା ଦୁଇଟା।
ସେଇ ସମୟ ଭିତରେ ଡବଲ ପ୍ରଡକ୍ସନ୍ ଆପଣଙ୍କର।
ସାର୍, ଏଥିରେ ଅଲଗା ଅଲଗା ଡାଇ ଲାଗିପାରିବ?
ହଁ ସାର୍, ଲାଗିପାରିବ।
ଆଜ୍ଞା, ବହୁତ ବଢ଼ିଆ ଜିନିଷ।
ଏଇ
ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଅଲଗା ଅଲଗା ଟାଇପ୍ର ସବୁ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ସମୟରେ, ଗୋଟିଏ ଟାଇମ୍ରେ ଗୋଟିଏ ଲୋକ ଏବଂ ଦୁଇ ଦୁଇଟା paper plate at a time ବନେଇ ପାରିବ। ସମୟ ବଞ୍ଚିବା ସହିତ ଆପଣମାନେ ବେଶ ଦୁଇ ପଇସା ଏଥିରେ ଲାଭ ମଧ୍ୟ କରିପାରିବେ, ଡବଲ ବେନିଫିଟ୍ ପାଇପାରିବ ଆଜ୍ଞା। ବହୁତ ବଢ଼ିଆ ଜିନିଷ ଆଜ୍ଞା। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କେମିତି ଏ ମେସିନ୍ଟି ଚାଲୁଛି। ଆଉ ଯଦି କଥା ହେବା, ସେତିକି ସମୟ ସାର୍ ଯିବ, ସେତିକି ମ୍ୟାନ୍ ପାୱାର ଯିବ, କିନ୍ତୁ ଇନକମ୍ ଡବଲ ହେବ।
ନିହାତି, ନିଶ୍ଚିତ ଭାବେ।
ବହୁତ ବଢ଼ିଆ ଜିନିଷ ଆଜ୍ଞା। ଏଇଟା କେବଳ ମାର୍କେଟରେ ବୋଧେ କେବଳ ମହାନ୍ତି ଉଦ୍ୟୋଗରେ ଏଇଟା ବର୍ତ୍ତମାନ ଆଭେଲେବୁଲ୍ ଅଛି?
ନାଇଁ, ଅଲଗା ଜାଗାରେ ବି ଲୋକ ଡବଲ ଡାଇ କହିକି ବିକୁଛନ୍ତି, କିନ୍ତୁ ସେ ଡବଲ ଡାଇ ଏ ଡବଲ ଡାଇ ଭିତରେ ଆକାଶ ପାତାଳ ତଫାତ।
ଏଇ ଯୋଉ ଆପଣଙ୍କ ଡବଲ ଡାଇ ଯୋଉଟା ଆମେ ଦେଖିଲୁ, ଯୋଉଟା ଅନ୍ୟ ଡବଲ ଡାଇରେ ଡିଷ୍ଟାନ୍ସରେ ରହୁଛି, ଇଏ ପାଖରେ ରହୁଛି, ଯୋଉଥିରେ ଜଣେ ଲୋକ ଲେଫ୍ଟ ରାଇଟ୍ ଦିଟା ସେ ହାତ ୟୁଜ୍ କରିକି ବର୍ତ୍ତମାନ ସେ ବେଶ ଦୁଇ ପଇସା ରୋଜଗାର କରିପାରିବ।
ନିହାତି।
ଆଉ ଯଦି ସାର୍ କଥା ହେବା, ଯଦି ଜଣେ ଗୋଟେ ମେସିନ୍ଟା ନେଇଗଲେ ଆପଣଙ୍କ ପାଖରୁ, ର ମେଟେରିଆଲ ବି ତାକୁ ଏଇଠି ମିଳିବ?
ର ମେଟେରିଆଲ ଏଠି ଭଲ ରେଟ୍ରେ ପାଇବେ, ଯେହେତୁ ଆମେ ର ମେଟେରିଆଲ ବି ପ୍ରଡକ୍ସନ୍ ଅଛି।
ଭଲ ରେଟ୍ରେ ତ?
ଯେହେତୁ ଆମଠୁ ସେ ମେସିନ୍ ନେଇଛି, ଆମର ଗୋଟେ ଆମ ଉପରେ ଭରସା କରି ନେଇଛି, ଆମେ ତାକୁ ଆହୁରି ବେଟର ର ମେଟେରିଆଲ ଦେଇ ବଟର ଦେବୁ।
କାହିଁକିନା ବର୍ତ୍ତମାନ ସିଚୁଏସନ୍ ଏମିତି ହେଉଛି, ମେସିନ୍ ସମସ୍ତେ ବିକୁଛନ୍ତି ସାର୍, ବୁଝିଲେ? କାହିଁକି ନା ଜଣେ ମେସିନ୍ ବିକି ଦେଉଛନ୍ତି, ବିକି ଦେଇ ସାରିଲା ପରେ ତାଙ୍କ ପାଖରେ ର ମେଟେରିଆଲ ନାହିଁ। ର ମେଟେରିଆଲ କେଉଁଠୁ ଆଣିବ ନା ଏଠୁ ଯାଅ, ସେଠିକି ଯାଅ, ଏଠିକି ଯାଅ, ସେଠିକି ଯାଅ। ଏଇଟା ସାର୍ ତାଙ୍କ ପାଇଁ ଗୋଟେ କଷ୍ଟମର ଯିଏ ମେସିନ୍ ନେଉଛି, ସିଏ ବର୍ତ୍ତମାନ ଏଥିରେ ସାଟିସ୍ଫାଏ ହେଇପାରୁନାହାନ୍ତି। ଯଦି ସେମାନେ ଏଇଠୁ ମେସିନ୍ଟିଏ ନେଉଛନ୍ତି, ତାଙ୍କୁ ଏଇଠି ମେସିନ୍ ମିଳିବ, ର ମେଟେରିଆଲ ମିଳିବ, ସବୁ ମିଳିବ।
ନିଶ୍ଚିନ୍ତ।
ଆଉ ଯଦି ସାର୍ କଥା ହେଇଯିବା, ଯଦି ଜଣେ 7ରୁ 8 ଘଣ୍ଟା ଗୋଟେ ସମୟ ଦେଉଛି, ପାଖାପାଖି କେତେ ଟଙ୍କା ସାର୍ ରୋଜଗାର କରିପାରିବ?
ପ୍ରାୟ ପରିଶ୍ରମ କଲେ 8ରୁ 7 10 ଘଣ୍ଟା ଭିତରେ।
ସମ୍ଭାବନା ଅଛି, କିନ୍ତୁ ଆପଣଙ୍କ ପରିଶ୍ରମ ଉପରେ ଡିପେଣ୍ଡ କରେ, କାହିଁକି ନା ପରିଶ୍ରମ ନ କଲେ ଆଜ୍ଞା କିଛି ହେବନି। ଆଉ ଯଦି ସାର୍ ସେଇ କ୍ଷେତ୍ରରେ ଆମେ ଡବଲ ଡାଇକୁ ଆଣିବା, ତ ଡବଲ ଡାଇରେ କେମିତି କ'ଣ ରହିବ ସାର୍?
ଡବଲ ଡାଇ ହେଲେ ଆପଣ ସେଇ ହିସାବରେ ଡବଲ ଡାଇ ହିସାବ କରନ୍ତୁ। ଠିକ୍।
ତାର ଡବଲ ଆଉ।
ପରିଶ୍ରମଟା ଠିକ୍ ରହିବା ଦରକାର, ମାର୍କେଟିଂ ରହିବା ଦରକାର, ସବୁ ଜିନିଷ କଲେ ଡବଲ ନିଶ୍ଚିନ୍ତ।
ବର୍ତ୍ତମାନ ତ ମାର୍କେଟର ଡିମାଣ୍ଡ ଯାହା ହେଲାଣି, ପ୍ଲାଷ୍ଟିକ ବର୍ତ୍ତମାନ ବ୍ୟାନ୍ ହେବା ପରଠାରୁ ମାର୍କେଟର ଡିମାଣ୍ଡ କେବଳ ପେପର ପ୍ଲେଟ୍। ପ୍ଲେଟ୍ କହିଲା ମାନେ ହିଁ ପେପର। ଆଉ ଅନ୍ୟ ପେପର ପ୍ଲେଟ୍ ଯେଉଁଟାକି ଆପଣଙ୍କର ଇକୋ ଫ୍ରେଣ୍ଡଲି ରହୁଛି, ଯେଉଁଟାକି ପତ୍ର ବଗେରା ରହୁଛି, ସେ ପ୍ରାଇସ୍ ବହୁତ ଅଧିକ ଆସିଯାଉଛି। ତ ସେଥିପାଇଁ ଆପଣମାନେ ଚାହିଁଲେ ପେପର ପ୍ଲେଟ୍ ନେଇପାରିବେ। ଗୋଟେ ମଝିରେ ଆମେ ରିସେଣ୍ଟଲି ଦେଖିଥିଲୁ, ଗୋଟେ ଗୁଆ ଗଛରେ ଗୋଟେ ପତ୍ରଟେ ହେଉଛି, କିନ୍ତୁ ତାର ପ୍ରାଇସ୍ ମାର୍କେଟରେ ଏତେ ଅଧିକା ହେଇଯାଉଛି ଯେ ସମସ୍ତେ ଆଫୋର୍ଡ କରିପାରୁନାହାନ୍ତି। ତ ପେପର ପ୍ଲେଟ୍ ହେଲେ ସମସ୍ତେ ଆଫୋର୍ଡ କରିପାରିବେ ଏବଂ ଏଇ ଯେଉଁ ବ୍ୟବସାୟଟି, ଏଇ ବ୍ୟବସାୟଟି ଆଗକୁ ଆଗକୁ ମଧ୍ୟ ଆଗକୁ ବଢ଼ିବ, କାହିଁକି ନା ଗ୍ରୀନ୍ ଇଣ୍ଡିଆ ସହିତ ଇକୋ ଫ୍ରେଣ୍ଡଲି ଇଣ୍ଡିଆ ବର୍ତ୍ତମାନ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି, ସେଥିପାଇଁ ପ୍ଲାଷ୍ଟିକର ବ୍ୟାନ୍ ହେଉଛି। ଯଦି ସାର୍ କଥା ହେବା, ଆପଣଙ୍କ ପାଖରେ କେତେ ପ୍ରକାର ମେସିନ୍ ଅଛି?
ଆମ ପାଖରେ ତିନି ପ୍ରକାର ବେଶୀ।
ଆଉ ଯଦି କଥା ହେବା ସାର୍, ମେସିନ୍ ତ ଜଣେ ନେଇଯିବ, ୱାରେଣ୍ଟି ବଗେରା କିଛି ଆପଣ ରଖୁଛନ୍ତି?
ଆମେ ତ 5 ବର୍ଷର ୱାରେଣ୍ଟି ରଖିଛୁ। ଆମେ ଯେଉଁ ମେସିନ୍ ପ୍ରଡକ୍ସନ୍ସ କରୁଛୁ, ଆମର ଯେଉଁ ମେସିନ୍, ସାଧାରଣ ମେସିନ୍ ଯେଉଁଠି ମିଳୁଛି, ଯେଉଁଟା ଲୋ କଷ୍ଟର ଅଛି, ସିଏ ତ ଅଲଗା ଜିନିଷ, ବର୍ଷେ ଦେଉଛୁ। କିନ୍ତୁ ଆମେ ଯେଉଁ ମେସିନ୍ ମାନେ ପ୍ରଡକ୍ସନ୍ କରୁଛୁ ନିଜର, ଏଇଟା ମହାନ୍ତି ଉଦ୍ୟୋଗର ଓନ୍ ପ୍ରଡକ୍ସନ୍, ଓନ୍ ମ୍ୟାନୁଫ୍ୟାକ୍ଚରର ଆମେ ଅଛୁ।
ମାନେ ଆପଣଙ୍କର ମହାନ୍ତି ଉଦ୍ୟୋଗର?
ସେଇଟା ଆମେ 5 ବର୍ଷର ଗ୍ୟାରେଣ୍ଟି ଦେଉଛୁ।
5 ବର୍ଷର ପୁରା ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି, ୱାରେଣ୍ଟି କାର୍ଡ଼ ଆମେ ଇସ୍ୟୁ କରୁଛୁ। 5 ବର୍ଷ ଯାହା ମେସିନାରୀ ପ୍ରୋବ୍ଲେମ୍ ହେଲା, ଯାହା ତାର ରହିଛି, ଯାହା ଆମର ଅଛି ଇଏରେ, ତା ଭିତରେ ଆମେ ସବୁ ଜିନିଷ ତାକୁ
Time to time sir service ପିଲା ଆଭେଲେବଲ୍ ରହୁଛନ୍ତି ତ?
ଟାଇମ୍ ଟାଇମ୍ ସବୁବେଳେ ଯେତେବେଳେ
ଯଦି ଜଣେ ଗୋଟେ ମେସିନ୍ ନେଇଯାଇଛନ୍ତି, ତାଙ୍କର କିଛି ଇସ୍ୟୁ ହେଲା, କମ୍ପାନୀ ପିଲା ଯାଇକି ପହଞ୍ଚିବେ ତ ସମୟରେ?
ଶୁଣନ୍ତୁ, ଆମକୁ ତ ବହୁତ କଷ୍ଟମର ହେଇଗଲେଣି। ଆମେ ଗୋଟେ ଟାଇମ୍ ପିରିୟଡ଼ ରଖୁଛୁ। ଧରନ୍ତୁ ଆଜିକା ଡେଟ୍ରେ ଯିଏ କଲା, ଆମେ ତାଙ୍କୁ 12 ଘଣ୍ଟା ଭିତରେ ଯାଇ ତାଙ୍କ ପାଖରେ ପହଞ୍ଚିକି ତାଙ୍କର ଯାହା ପ୍ରୋବ୍ଲେମ୍ ଥିବ ତାକୁ ସର୍ଟ ଆଉଟ୍ କରୁଛୁ।
ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଜିନିଷ ଆଜ୍ଞା। ଆପଣମାନେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ରିସ୍କ ଫ୍ରିରେ ବ୍ୟବସାୟ କରିପାରିବେ। ଆଉ ଯଦି କଥା ହେବା, ସେ ଯେଉଁ ତିନି ପ୍ରକାର ମେସିନ୍ କହିଲେ, ଆପଣଙ୍କର କୋଉ କୋଉ ଟାଇପ୍ର ମେସିନ୍ ରହୁଛି?
ଆମର ରହୁଛି ଲୋ ୱେଟ୍, ମିଡ଼ିୟମ୍ ୱେଟ୍ ଏବଂ ହେଭି ୱେଟ୍। କିନ୍ତୁ ଲୋକଙ୍କୁ ଟିକେ ଏତିକି ମୁଁ କହିଦେବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ବିଜନେସଟା କରୁଛନ୍ତି, ଗୋଟେ ମେସିନ୍ କିଣୁଛନ୍ତି, ଗୋଟେ ଭଲ ମେସିନ୍ଟିଏ ନେବାଟାକୁ ଚେଷ୍ଟା କରନ୍ତୁ। ଆମଠୁ ଗୋଟେ ଭଲ ମେସିନ୍ ନେଲେ, ଯେଉଁଥିରେ କି ମେଣ୍ଟେନାନ୍ସ ନାହିଁ, ଆପଣଙ୍କୁ ଆମେ ଗ୍ୟାରେଣ୍ଟି ପାଇବୁ, ଆମେ ମାନେ ଆରାମସେ ବିନ୍ଦାସ ଆପଣ ଇଏଟା କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ମୁଁ ଆପଣଙ୍କୁ ବି କହିଦେବା ଚାହେଁ, ଆମର ଯେହେତୁ ମହାନ୍ତି ଉଦ୍ୟୋଗ ଅଛି, ଆମର ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲା ରହୁଛି। କିଛି କିଛି ଲୋକ ଜାଣିପାରୁନାହାନ୍ତି, ରବିବାର ବି ପଳେଇ ଆସୁଛନ୍ତି, କିନ୍ତୁ ରବିବାର ଆମର ବନ୍ଦ ରହୁଛି। ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଫିସ୍ ଖୋଲା।
ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଫିସ୍ ଖୋଲା ରହୁଛି ଆଜ୍ଞା। ବହୁତ ବଢ଼ିଆ ଜିନିଷ। ଯଦି କଥା ହେବା, ଆପଣଙ୍କର ଯେଉଁ କହିଲେ ହେଭି ୱେଟ୍ ମେସିନ୍ ରହୁଛି, ସେଥିରେ କ'ଣ ସବୁ ବ୍ରାଣ୍ଡେଡ୍ ଜିନିଷ ୟୁଜ୍ ହେଉଛି ନା କେମିତି କ'ଣ ରହୁଛି?
ଆମର ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହେଁ, ଭିତରେ ଆପଣ ତ ଦେଖିଛନ୍ତି ସବୁ, ଏ ଯେଉଁ ଲୁହା ଆଇରନ୍ ଯେଉଁ ବଡି ପାଇଁକା ୟୁଜ୍ ହେଇଛି, ସେ ସବୁ ଅଛି। ଆପଣଙ୍କର ଭାଇଜାକ୍ ଷ୍ଟିଲ୍ର ଆଇରନ୍।
ଭାଇଜାକ୍ ଷ୍ଟିଲ୍।
ଭାଇଜାକ୍ ଷ୍ଟିଲ୍ର ଆଇରନ୍ ରହୁଛି। ଆପଣଙ୍କର ଯେତେ ପ୍ୟାନେଲ୍ ଅଛି, ତା ଭିତରେ ଯେଉଁ ୱେୟାର ସବୁ ହେଇଛି, ପଲିକ୍ୟାପ୍ର ଲାଗିଛି। ବହୁତ ଆମେ ଯେଉଁ ମଟରଟା ୟୁଜ୍ କରୁଛୁ, ଆପଣମାନେ ଦେଖିପାରିବେ, ବ୍ରାଣ୍ଡେଡ୍ ଗଦରେଜ ଏବଂ କ୍ରମ୍ପଟନର ଦେଉଛୁ।
ମାନେ ପୁରା ବ୍ରାଣ୍ଡେଡ୍।
ପୁରା ବ୍ରାଣ୍ଡେଡ୍ ମଟର, ଯୋଉଟା ଭରସା ସହିତ।
ସେଇଥିପାଇଁ ଭରସା ସହିତ 5 ବର୍ଷ।
ଆପଣ ଯେଉଁ ଅଏଲଟା ବି ୟୁଜ୍ ହୁଏ, ସେ ଅଏଲଟା ଆମର ୟୁଜ୍ ହୁଏ ଯେଉଁ ହାଇଡ୍ରୋଲିକ୍ ପାଇଁ, ଆପଣଙ୍କର ଆମରନର ଦେଉଛୁ। ଯୋଉଟା ସବୁ ଜିନିଷ ଆଜ୍ଞା ବ୍ରାଣ୍ଡେଡ୍ ଦେଉଛୁ। ବ୍ରାଣ୍ଡେଡ୍ ଦେଉଛୁ ବୋଲି ତ ଆମେ ଜାଣିଛୁ ଠିକ୍ ଜିନିଷ ଦେଇଛୁ, ଆଉ ଲୋକ ଠକାମିରେ ପଡ଼ିପାରିବେନି ବୋଲି ଆମେ 5 ବର୍ଷ ତାଙ୍କୁ ୱାରେଣ୍ଟି।
ପୁରା 5 ବର୍ଷ ୱାରେଣ୍ଟି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ପେପର ଅଛି ଆଜ୍ଞା। ଏ ପେପର ହିଁ କମ୍ପାନୀର ଭରସା ବିଶ୍ୱାସ କରିପାରୁଛି, କାହିଁକି ନା 5 ବର୍ଷ ୱାରେଣ୍ଟି ମାନେ ଆପଣମାନେ ବୁଝିପାରୁଥିବେ, 5 ବର୍ଷ ଗୋଟେ ବହୁତ ଲଙ୍ଗ ପିରିୟଡ଼। ସେତେବେଳକୁ ଆପଣ ଗୋଟେ କ'ଣ, ଆପଣ 10ଟା ମେସିନ୍ ନେଇ ଗୋଟେ ସଫଳ ବ୍ୟବସାୟୀ ହେଇପାରିଥିବେ।
ନିଶ୍ଚିନ୍ତ, ଯଦି ଜଣେ ଚାହିଁବ, ଯଦି ଗୋଟାଏ ଟ୍ରାଏଲ୍ କଲା ପରେ ସେ ତାର ନିଶ୍ଚିନ୍ତ ପକେଇବ, ଆପଣ ଯେଉଁଟା କହୁଛନ୍ତି। କାରଣ ଯଦି ବିଜନେସ୍ କରିବା ଉଦ୍ଦେଶ୍ୟରେ ଜଣେ କରିବ, ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଏହା ହିଁ ଏଇଟା ଗୋଟେ ଆପଣ ଠିକ୍ ଲାଭବାନ ହେଇପାରିବ।
ଲାଭବାନ ହେଇପାରିବ। ଆଉ ଯଦି ସାର୍ ଆଉ ଗୋଟେ ପ୍ରଶ୍ନ ରହିବ କି ଏଇ ଯେଉଁ ବ୍ୟବସାୟଟି କୋଉମାନେ କରିପାରିବେ, କୋଉମାନଙ୍କ ପାଇଁ ଏଇଟା ଗୋଟେ ସହଜ ରହିବ?
ଶୁଣନ୍ତୁ, ଏ ବ୍ୟବସାୟଟା ସମସ୍ତେ କରିପାରିବେ। ଯୁବକମାନେ, ଛାତ୍ରମାନେ, ମା ମାନେ, ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣଙ୍କର ଅବସରପ୍ରାପ୍ତ ବ୍ୟକ୍ତି ଯିଏ ଅଛନ୍ତି, ଘରେ ଟାଇମ୍ ପାସ୍ କରୁଛନ୍ତି, ଚାକିରି ରିଟାୟାର୍ଡ ହେଲା ପରେ ଯଦି ସେ ମଜବୁତ ଅଛନ୍ତି ଟିକେ, ସମସ୍ତେ, ସବୁ ବର୍ଗର ଲୋକ ଏହାକୁ ଆରାମରେ କରିପାରିବେ।
ସବୁ ବର୍ଗର ଲୋକ ଏହାକୁ ଆରାମରେ କରିପାରିବେ, କିଛି ବି ଅସୁବିଧା ନାହିଁ। ଯଦି ସାର୍ କଥା ହେବା, କେତେ ଜାଗାର ଆବଶ୍ୟକତା ରହିବ?
ଶୁଣନ୍ତୁ, ବଢ଼ିଆ ପ୍ରଶ୍ନଟା ପଚାରିଲେ। ଲୋକଙ୍କର ସମସ୍ୟା ଥାଏ, କାରଣ ଏତେ ବଡ଼ ବିଜନେସଟା ଆମେ କରିବା, ତାକୁ ଜାଗା ଦରକାର, ଘର କରିବା।
ସମସ୍ତଙ୍କୁ ଲାଗୁଥିବ କି ଏଡ଼େ ବଡ଼ ଜାଗା ହେଇଥିବ।
କିଛି ଜାଗା ପାଇଁକା ଗୁରୁତ୍ୱ ନୁହେଁ। ଗୋଟେ ଛୋଟ ଜାଗା, 10 ବାଇ 10 ଘର ଭିତରେ ବି ଗୋଟେ ଛୋଟ।
ଛୋଟିଆ ଜାଗାରେ ଯେଉଁ ବିଜନେସ୍, ଏ ବିଜନେସଟା ଯେଉଁ ଜାଗାରେ ହେବ, ସାଧାରଣତଃ ଅଲଗା ବିଜନେସ୍ ସେତିକି ଜାଗା ଭିତରେ ହେଇପାରିବନି। ଛୋଟିଆ ଜାଗା 10ରୁ 10 ଭିତରେ ଆପଣ ମେସିନ୍ ପକେଇ ପାରିବେ, ସେଇଠି କାମ କରିପାରିବେ, ଆରାମସେ କରିପାରିବେ। ଆଉ
10ରୁ 10 ମାନେ 10 ବାଇ 10 ଜାଗାରେ ଆପଣମାନେ ଆରାମସେ ପକେଇକି ବ୍ୟବସାୟଟି ଆରମ୍ଭ କରିପାରିବେ। ଯଦି ବ୍ୟବସାୟ କରିବାର ଇଚ୍ଛା ଅଛି ନା ଆଜ୍ଞା, ଆପଣମାନେ ଛୋଟରୁ ଛୋଟ ରୁମ୍ରେ ବି ପକେଇକି ଏ ବ୍ୟବସାୟଟିକୁ ଆରମ୍ଭ କରିପାରିବେ। ଯଦି ସାର୍ କଥା ହେବା, ଏଡ଼େ ବଡ଼ ମେସିନ୍, ସମସ୍ତେ ଭାବୁଥିବେ ଇଲେକ୍ଟ୍ରିକ୍ ବିଲ୍ କାହିଁ କେତେ ଆସିବ। ତ ଇଲେକ୍ଟ୍ରିକ୍ ବିଲ୍ ସାର୍ କେତେ କ'ଣ ଆସିବ?
ସାର୍ ଶୁଣନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଡିପେଣ୍ଡ କରେ ତାଙ୍କର ପ୍ରଫିଟେବୁଲ୍ ଜିନିଷ ଏଇଟା, ତାଙ୍କ ଉପରେ ଡିପେଣ୍ଡ କରେ।
ତଥାପି ଗୋଟେ କ୍ୟାଲକୁଲେଟ୍ କଲେ ଆଭରେଜ।
ଯେତିକି ଶୁଣନ୍ତୁ, ଆମର ଯେଉଁମାନେ ନେଉଛନ୍ତି କି ଇଲେକ୍ଟ୍ରିକ୍ ସମସ୍ୟା କେହି ପଚାରୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେ ପ୍ରଫିଟ୍ ସିଏ ପ୍ରଫିଟ୍ ପାଉଛନ୍ତି।
ମାନେ ବହୁତ କମ୍।
ସେ ଜାଣିଗଲେ ଆମର ନିଶ୍ଚିନ୍ତ ତ ଇଲେକ୍ଟ୍ରିକ୍ ବିଲ୍ ଆସିବ ଗୋଟେ ମଟର ଚାଲିଲା ମାନେ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ତାଙ୍କ ଅଣ୍ଡର, ମାନେ ତାଙ୍କ ଇଏ ଭିତରେ ଆସୁଛି, ସିଏ ଲସ୍ରେ କିଛି ପଡ଼ୁନାହାନ୍ତି।
ବହୁତ ବଢ଼ିଆ ଜିନିଷ ଆଜ୍ଞା, ବହୁତ ବଢ଼ିଆ କଥା ଆଜ୍ଞା। ଆପଣମାନେ ଯଦି ପେପର ପ୍ଲେଟ୍ ବ୍ୟବସାୟଟିଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କରିପାରିବେ। କାହିଁକି ନା ବର୍ତ୍ତମାନ ମେଳା ହଉ, ମହୋତ୍ସବ ହଉ, ଯୁଆଡ଼େ ବି ଯାଆନ୍ତୁ ଆଜ୍ଞା, ପ୍ଲାଷ୍ଟିକର ଆଉ ତ ବ୍ୟବହାର ହେଉନି, ସବୁଆଡ଼େ ଆଜ୍ଞା ପେପର ହେଇଗଲାଣି। ତ ସେଥିପାଇଁ ଏଇଟା ଗୋଟେ ନିହାତି ପ୍ରଫିଟେବଲ୍ ବିଜନେସ୍ ଏବଂ ଆଗକୁ ମଧ୍ୟ ବଢ଼ିବ। ଏମିତି ନୁହଁ ଯେ ଆଜି ଚାଲିଛି, କାଲି ବନ୍ଦ ହେଇଯିବ। ପେପର ପ୍ଲେଟ୍ର ସବୁବେଳେ ଡିମାଣ୍ଡ ରହିଛି। ଯେମିତି ମାର୍କେଟରେ କହିବା ପାଇଁ ଗଲେ ସବୁ ଟାଇପ୍ର ଜିନିଷ, ଯେମିତି ଗ୍ରସରୀ ଜିନିଷର ଡିମାଣ୍ଡ ରହିଛି, ସେମିତି ପେପର ପ୍ଲେଟ୍ର ବି ଡିମାଣ୍ଡ ମାର୍କେଟରେ ରହିଛି। କାହିଁକି ନା ନହେଲେ ବିନା ପେପରରେ ବର୍ତ୍ତମାନ ତ ପ୍ଲାଷ୍ଟିକ୍ ବ୍ୟାନ୍ ହେଇଯାଇଛି, ତ ପେପର ପ୍ଲେଟ୍ର ହିଁ ସବୁ କାମ ହେଇପାରିବ। ତ ଏଇଭଳିଆ ଗୋଟେ ସୁବର୍ଣ୍ଣ ସୁଯୋଗ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ମହାନ୍ତି ଉଦ୍ୟୋଗ ଆସିପାରିବେ, ଯେଉଁଟାକି ଅଛି ଆମର
ଜଗତପୁର ଫେଜ୍ 2 ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍।
ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଅଛି। ଆପଣମାନେ ପହଞ୍ଚି ପାରିବେ। ସ୍କ୍ରିନ୍ରେ ନମ୍ବର ଦେଇ ଦିଆହେଇଛି, ସିଧାସଳଖ ଚାହିଁଲେ କଲ୍ କରିପାରିବେ ଏବଂ ଏଇଭଳିଆ ଗୋଟେ ବ୍ୟବସାୟ କରି ଆରାମସେ ବେଶ ଦୁଇ ପଇସା ଲାଭ କରି ଗୋଟେ ଲାଭବାନ ଏବଂ ସଫଳ ବ୍ୟବସାୟ ହେଇପାରିବେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ପାଇଁ ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ବି ବେଶ ଦୁଇ ପଇସା ରୋଜଗାର କରିପାରିବେ।
ଶୁଣନ୍ତୁ, ଆପଣଙ୍କ ମାଧ୍ୟମରେ ଆପଣଙ୍କର ଯେଉଁ ଭିଉଅର୍ସ, ଫଲୋଅର୍ସ କିଏ ଯେଉଁମାନେ ଲାଇକ୍ କରୁଛନ୍ତି, ଆପଣ ଭଲ ପାଇବା ଚ୍ୟାନେଲକୁ ଯେଉଁମାନେ କରୁଛନ୍ତି, ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ମାନେ ଆମଠୁ ତାଙ୍କ ପାଖରେ ଉପସ୍ଥାପନ କରିପାରୁଛନ୍ତି। ଯଦି ସେମାନେ ଚାହିଁବେ, ଆଗକୁ ବି ବହୁତ ଲାଭ ହୋଇପାରିବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ବି ଗୋଟେ ସମସ୍ତେ ଆପଣ ଧନ୍ୟବାଦର ପାତ୍ର ହେବେ।
ଆଜ୍ଞା ଆଜ୍ଞା
ଏ ଅନୁଷ୍ଠାନରେ ଏ ଯେଉଁ ଆପଣ ସୁପର ଚ୍ୟାନେଲଟି କରିଛନ୍ତି ଆପଣ, ବହୁତ ଲାଭପ୍ରଦ ହେବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ନିହାତି।